ଆଜି ଇଟା ଚିକେନ୍ ଲେଗ୍ ପିସ୍ ରେସିପି ହେବା। ବୋଲେ ଦେଖୁନ୍, ଟିକେ ୱେଟିଂ କରୁନ୍, କିଛି ସମୟ ଭିତରେ ଇତର ରେସିପିଟା ଛାଡ଼ମି। ବୋଲେ ଭଲ୍ ଲାଗଲା ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରବେ। କମେଣ୍ଟ କରବାରଟା ନି ଭୁଲବେ। ଏଇଟା ଡାଲି ଦିଆ ହେଇଛେ ତେଲ୍ ଥି, କାଣା କି ତେଲ୍ ବେଶୀ ନାଇଁ ଦଉଁ, ଯେତ୍କି ତେଲ୍କେ ହେତ୍କି ମାନେ ସେତିକି ପିଇ ଦେବାର୍ ବତରିଆ ଯେତ୍କି ଥିବା ହେତ୍କି ହିସାବେ ତେଲ୍ ଦିଆହେସି। ତ ଏଇଟା ହେଲା ପାକ୍ ପାକ୍ ଦେଖାମି। ଏଇଟା ବର୍ତ୍ତମାନ ଏନ୍ତା ତେଲ୍ରେ ଫୁଟ୍ ଫାଟ୍ ଫୁଟ୍ ଫାଟ୍ ହଉଥିବା। ଯେତେବେଲେ ହେଇ ହୁଆ ସାରବା ଆପଣମାନଙ୍କୁ ଦେଖାମି ତାର୍ କଲର୍ଟା କେନ୍ତା ବଦଲି ଯାଇଥିସି ଯେ। ହେଇସାରିଲା ପରେ କେନ୍ତା କରି ରାନ୍ଧମୁ ଯେ ସେ ଜିନିଷଟା ଦେଖେଇ ଦଉଛେ। ତାର୍ କଲର୍ଟା ଏନ୍ତା ହେଇଯାଇଛେ, ତାର୍ ଉପରେ ଟିକେ ହଳଦୀ ଡାଲିଦେମା। ଦେଖୁନ୍, ବର୍ତ୍ତମାନ ଦେଖୁନ୍, ଏଇଟା ତାର୍ କଲର୍ଟା ବଦଲି ଯାଇଛେ। ଏ ଫେର୍ ବି ନୁହେଁ ହୁଏ ତାଲ୍ ଆହୁରି ହେବା ତାଲ୍ ହେଲା ପରେ ଏଇଟାକେ ରେସିପି ବନାମା। କଲର୍ ଦେଖୁନ୍ କେନ୍ତା ବଦଲି ତେଲ୍ ଯାଉଛେ। ଏଟା ଯେ ନୁହେଁ ହେବାର୍ ତାଲ୍ ଯେତେବେଲେ ହେବା ଉଲ୍ଟିକରି ଏଟାକେ ମସଲା କଷା ହେଇକରି ଫ୍ରାଏ କରାହେବା। ମସଲା ଦେମା ବର୍ତ୍ତମାନ। ବର୍ତ୍ତମାନ ଆମର୍ ତେଲେ ଯେତ୍କି ଫ୍ରାଏ କରବାର୍ କଥା ହେଇଗଲାନ। ତାପରେ ଏଇଟାକେ ମସଲାକେ ଫ୍ରାଏ କରାହେବା। ତେଲ ପକା ହେଲା, ଇତାର ଉପରେ ମସଲା ପକା ହେବା। ମସଲା ପକେଇକରି ସେଟା ପକାମା। ମସଲା ହେଇସାରିଲା ପରେ ଲେଗ୍ ପିସ୍ ଦିଆ ହେବା। ଲେଗ୍ ପିସ୍ ଭଜା ହେଇକରି ଯେନ୍ଟା ଯେତେ ପରିମାଣରେ ପାଏନ୍ ନୁନ୍ ଲାଗ୍ବାର୍ କଥା ଲଗାମୁ। ମସଲା ହେଇଗଲା, ନୁନ୍ ବି ଦେଇ ଦେଇଥିଲୁ। ମୁଇଁ ଟିକେ ନାଇଁ ଥାଇ ବୋଲେ ସୁଟିଂ ନାଇଁ ହେଇପାରଲା। ବର୍ତ୍ତମାନ ଇହାଦେ ସେ ଲେଗ୍ ପିସ୍କେ ଡାଲି ଦିଆହେବା। ଏଟା ପକା ହେଇଛେ ଆମର୍ ସେ ଲେଗ୍ ପିସ୍କେ। କାଣାକି ମୁଇଁ ଟିକେ ବାହାରକେ ପଲେଇଗଲି ଆଉ ପକେଇଦେଲେ ଆମର୍ ମ୍ୟାଡ଼ାମଟା। ଆଉ ଟିକେ ଛୋଟ ସାଇଜ୍ ହେଇଥିଲା, ଏଇଟା ଲଲିପପ୍ ହେଇଯାଇତା ଲେଗ୍ରେ ଅଛେ। ବୋଲେ ଏଇଟା ହେଇସାରିଲା ପରେ ଯେନ୍ତା ଟିକେ ଝୋଲ୍ ଟିକେ ଦେଶୀ ହିସାବରେ ଯେନ୍ତା ବନାମୁ, ଟିକେ କର ଚପଚପିଆ ବନାମୁ। ବୋଲେ ହେତେବେଲେ ତ ରଖୁଛେଁ, ଆଉ ଝୋଲ୍ ହେଇସାରିଲା ପରେ ଦେଖ୍ମା। ଏଇଟା ବର୍ତ୍ତମାନ ଫୁଟୁଛେ। ଏଟା ଫୁଟି ଫୁଟା ସାରିଲା ବେଲକେ ଯେତେବେଲେ ଚପଚପିଆ ହେବା ହେତେବେଲେ ଏଟାକେ ଦେଖାମୁ ଆପଣମାନଙ୍କୁ ରେସିପି କେନ୍ତା ହେବା। ବର୍ତ୍ତମାନ ଆମର୍ ରେସିପିଟା ହେଇଯାଇଛେ। ଏଟା ହେଇଗଲା ଆମର ବର୍ତ୍ତମାନ ଚିକେନ୍ ଲେଗ୍ ପିସ୍ର ରେସିପି ବନେଇଛୁଁ। ଆର୍ ଦିନେ ଖାଲି ଫ୍ରାଏ ଦେଖାମି। ତ ସେତେବେଲେ ତକ୍ ରହୁଛେଁ ଦର୍ଶକ ବନ୍ଧୁ। ତ ଯଦି ଭଲ୍ ଲାଗଲା ବେଲେ କମେଣ୍ଟ କରୁନ୍, ସେୟାର କରୁନ୍, ଲାଇକ୍ କରୁନ୍, ସବସ୍କ୍ରାଇବ୍ କରୁନ୍। ଧନ୍ୟବାଦ।